ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁନୀଲ, ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବାହାରିଛି ଏମିତି ଯିବା ପାଇଁ କାକଟପୁର ମଙ୍ଗଳା। ତ ଆସନ୍ତୁ ବୁଲିଯିବା ଆମେ ମଙ୍ଗଳା ପୀଠ, ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶାରେ ମାଆଙ୍କର ଯେତେ ବି ଶକ୍ତିପୀଠ ଅଛି ସେଥିରୁ ଏକ ଅନ୍ୟତମ ମାଆଙ୍କ ମନ୍ଦିର କାକଟପୁରରେ ଅବସ୍ଥିତ ମାଆଙ୍କ ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଆପଣଙ୍କୁ ଦେଖିପାରୁଥିବେ ଘରେ ଅଛି। ତ ଗୋଟେ ସାଙ୍ଗଟାକୁ ଅପେକ୍ଷା କରିଛି, ସାଙ୍ଗ ଆସିଲେ ସାଙ୍ଗ ହେଇକି ଆମେ ଯିବୁ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ବି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ଦେଖିପାରୁଥିବେ ସାଙ୍ଗ ଆସିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ରେଡ଼ି ହେଇକି।
ଜୟ ଶ୍ରୀରାମ।
ତ ବର୍ତ୍ତମାନ ଆମେ ବାହାରିଲୁ, ଆପଣମାନେ ଦେଖିପାରୁଥିବେ ଖରା ଜୋରସୋରେ ହେଉଛି। ଦୁଇ ସାଙ୍ଗମାନେ ବାହାରି ପଡ଼ିଲୁ ଯିବା ପାଇଁ କାକଟପୁର। ତ ଆସନ୍ତୁ ଆପଣମାନେ ବି ଯିବେ, ଦେଖିବେ ଦେଖିପାରୁଥିବେ
ଚାଲ କୁଆଡ଼େ ଯିବା?
ଖରା କୋଉ ଭଳିଆ ରେଟ୍ ରହୁଛି ଆପଣମାନେ ଦେଖିପାରୁଥିବେ, ଯାହାକି 2:30 ହେଇଛି ଟାଇମ୍।
ଖରାର ମଜା ନିଅନ୍ତୁ।
ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଯେଉଁଟାକି ଆମର ଜଟଣୀ ପିପିଲିର ମୁଖ୍ୟ ରାସ୍ତା, ଏଇଟା କହିଲେ ମୁଖ୍ୟ ରାସ୍ତା ଏଇଟା। ତ ଆପଣ ନେକ୍ସଟ ଭିଡ଼ିଓରେ ମୋର ଦେଖିଥିବେ କଣ୍ଟି ରାମ ମନ୍ଦିରରେ, ଯାହାକି ଆପଣଙ୍କୁ ଦେଖାଉଥିଲି ଦୟାନଦୀ ବ୍ରିଜ୍। ତ ଆଗକୁ ଗଲେ ଦୟାନଦୀ ବ୍ରିଜ୍ ହିଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଯାହାକି ଦୟାନଦୀ ବ୍ରିଜ୍ ଉପର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୟାନଦୀ ବ୍ରିଜ୍ ଉପର ଦୃଶ୍ୟ ଏଇଟା। ଆମର ଏଇଟା ଜାଣିଥିବେ କଣ୍ଟି ଛକ ଏଇଟା। ଆପଣମାନେ ଦେଖିପାରୁଥିବେ ମୁଁ ସିଧାସଳଖ ଆସି ବାରିମୂଳ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛି, ଏଠି ତେଲ ପକେଇ ବର୍ତ୍ତମାନ ପୁଣି ବାହାରିବୁ।
ଆମେ ବର୍ତ୍ତମାନ ପାଇଁ ପିପିଲି ଛକ ହେଲୁ, ପିପିଲି ଛକ ଦେଇକି ଯାଉଛୁ। ଆମେ ଏଇନା ବର୍ତ୍ତମାନ ପାଇଁ ପିପିଲି ବଜାର ଦେଇକି ଯାଉଛୁ।
ତ ଆପଣମାନେ ଦେଖିପାରୁଥିବେ ସିଧା ମୁଁ ଏବେ ପିପିଲି ଛକଠୁ ନିମାପଡ଼ା ଯିବା ପାଇଁ ଯେଉଁ ରାସ୍ତା ସେଇଠି ବର୍ତ୍ତମାନ ପହଞ୍ଚୁ, ସେଠି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଦୁଇ ସାଙ୍ଗ ଆମେ ସାଙ୍ଗ ହେଇକି ଯାଉଛୁ। ତ ବହୁତ ରେଟ୍ରେ ବହୁତ ଜୋରେ ଆଜି ଖରା ହେଉଛି, ତ ସେଥିପାଇଁ ଗାମୁଛା ଆଣିଛୁ, କିନ୍ତୁ କାନ୍ଧରେ ପକେଇକି ଯାଉଛୁ। ସିନା ଆମେ ଘୋଡ଼ି ହେଇକି ଯିବା କଥା, କିନ୍ତୁ କାନ୍ଧରେ ପକେଇକି ଯାଉଛୁ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଖରାରେ ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯାହା ବି କିଛି କହିବାର ଅଛି ଭାଇମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ ବ୍ୟାକ୍ ସାଇଡ଼୍ରେ ଆପଣ ଫୁଲ୍ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଏପଟ ସାଇଡ଼୍ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଆମର ପୁରୀ ଯିବା ପାଇଁ ରାସ୍ତା ଯେଉଁଟା ଏପଟେ ଯାଇଛି, ଏଇଟା ପୁରୀ ଯିବା ପାଇଁ ରାସ୍ତା ଆପଣମାନେ ଦେଖିପାରୁଥିବେ। ତ ଏଇଟା NS, ଏଇଟା ଆପଣ ଭୁବନେଶ୍ୱର ଯିବା ପାଇଁ ରାସ୍ତା ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ପିପିଲି ହରିପୁର ବ୍ରିଜ୍ ଉପର ଦୃଶ୍ୟ ଇଏ ଆପଣମାନେ ଦେଖିପାରୁଥିବେ। ଆମେ ଆସି ଖେଲାର ଛକ ହେଇଗଲାଣୁ।
ଏଇଟା ଆଣୁଛି ତ।
ଆପଣ ଦେଖିପାରୁଥିବେ ଆମେ ଆସି ଖେଲାର ଛକ ପାଖାପାଖି, ଖେଲାର ଛକରେ ତ ଅଛୁ, ଖେଲାର ଛକ ପାଖାପାଖି ନୁହେଁ, ଖେଲାର ଛକରେ ହିଁ ଅଛୁ। ଫୁଲ୍ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ନିମାପଡ଼ା ଛକ, ଯାହାକି ଆମେ ଆସିକି ନିମାପଡ଼ାରେ ପହଞ୍ଚିଗଲାଣୁ। ତ ଆପଣମାନେ ସବୁ ଜାଣିଥିବେ ଯେ ନିମାପଡ଼ା ଆମର ଛେନା ଝିଲି ପାଇଁ ପ୍ରସିଦ୍ଧ ନିମାପଡ଼ା। ତ ସିଏ ହେଉଛି ଏଇ ମାର୍କେଟ, ତ ଏଇ ବଜାର ହେଉଛି ନିମାପଡ଼ା ବଜାର କୁହାଯାଏ। ଆପଣମାନେ ଦେଖିପାରୁଥିବେ ତ ନିମାପଡ଼ା ଛକର ଏଣ୍ଡର ଇଏ ଦୃଶ୍ୟ।
ଦେଖି ବ୍ୟସ୍ତ ପଳା।
ତ ଆପଣମାନେ ଦେଖିପାରୁଥିବେ ଏପଟେ ରାଇଟ୍ ସାଇଡ୍ ଗଲେ ଆମର ସିଧା କୋଣାର୍କକୁ ରାସ୍ତା।
କହିଲା କି ସିଏ?
ଆପଣମାନେ ଦେଖିପାରୁଥିବେ ଏଇଟା ସିଧା ଆମର କାକଟପୁର ଯିବା ପାଇଁ ରାସ୍ତା। ତ ଆପଣ ସେଇଠି ରାଇଟ୍ ସାଇଡ୍ ଦେଖିଲେ ତ ସେଇଟା କୋଣାର୍କ ଯିବା ପାଇଁ ରାସ୍ତା।
ଏବେ ଯୋଗେଶ୍ୱରପୁର ବଜାର କ୍ରସ୍ କରିବା ପରେ ବର୍ତ୍ତମାନ ଆହୁରି ଏଠୁ 8-9 କିଲୋମିଟର ରହିଲା ଆମର ମାଆଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ, ବାଟରେ ଗଲା ସମୟରେ ଗୋଟେ ମନ୍ଦିର ପଡ଼ିଲା। ତ ମନ୍ଦିର ଆପଣ ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସିଲାଣି। ମାର୍କେଟ ଯାହାକି ବହୁତ ବଡ଼ ଅଛି ଏ ମାର୍କେଟଟା।
ଆଜି କୋଉ ଶନିବାର, ଟିକେ ଗହଳି ହବ ନା?
ଯାହାକି ଆମେ ଦେଢ଼ ଘଣ୍ଟା, ଘଣ୍ଟେ 40 ମିନିଟ୍ ପାଖାପାଖି ପରେ ଆସିକି ଆମେ ପହଞ୍ଚି ଯାଇଛୁ କାକଟପୁର ବଜାର ଉପରେ।
5 କିଲୋମିଟର ହବ ସେଠୁ ଯୋଗେଶ୍ୱର।
ଇଣ୍ଡିକେଟର ଦେ। ଦେଖିପାରୁଥିବେ ମାଆଙ୍କ ଗେଟ୍। ଜୟ ମା ମଙ୍ଗଳା। ହ୍ୟାଲୋ। ତ ଆସିକି ଆମେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଦେଖିପାରୁଥିବେ, ଏଇଟା ପାର୍କିଂ ଜୋନ୍, ଯାହାକି ବଡ଼ ଗାଡ଼ି ଆସିଲେ ଏଠି ହିଁ ରଖିବେ। ତ ଆପଣ ଲଗଭଗ ଦେଖିପାରୁଥିବେ ମାଆଙ୍କ ମନ୍ଦିର, କାକଟପୁର ମଙ୍ଗଳାଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚିଗଲେଣୁ ମାଆଙ୍କ ମନ୍ଦିର ପାଖେ। ତ ଆପଣମାନେ ଦେଖିପାରୁଥିବେ ଯାହାକି ଭୋଗ ଦୋକାନ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବାହାର ଦୃଶ୍ୟ, ବାଉଣ୍ଡ୍ରି ହେଇଛି ଚାରିପଟ। ତ ଏଇଟା ଆସିଲେ ଆମେ ଯାହାକି ମାଆଙ୍କର ମୁଖ୍ୟ ଦ୍ୱାର ଏଇଟା ଆପଣମାନେ ଦେଖିପାରୁଥିବେ। ତ ମୁଖ୍ୟ ଦ୍ୱାର ଏଇଟା, ଯାହାକି ଗେଟ୍ ହେଇଛି। ତ ଭିତରକୁ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ। ଏଠି ଆସିକି ଦେଖିଲା ପରେ ମୋବାଇଲ କ୍ୟାମେରା ଏସବୁ କୌଣସି ପ୍ରକାର କିଛି ଭିତରକୁ ଆଲାଉ ନାହିଁ। ତ ଯାହାଫଳରେ ଭିତର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇ ପାରିବିନି। ତ ଏ ବାହାରୁ ଆପଣଙ୍କୁ ଯାହା ବି କିଛି ଦେଖାଉଛି, ଆପଣ ଦେଖିପାରୁଥିବେ।
ତ ସିଧାସଳଖ ମୁଁ ଆପଣଙ୍କୁ ଦେଖୁଛି ମାଙ୍କ ମନ୍ଦିର।
ତ କେତେ ସୁନ୍ଦର କାମ ହେଇଛି ସବୁ ଆପଣ ଦେଖିପାରୁଥିବେ। ତ ମୁଁ ଚେଷ୍ଟା କରୁଛି ସେ ଜଷ୍ଟ ଟିକେ ଭିତରକୁ ଯାଇ ଜୁମ୍ କରିକି ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥିବେ ଭିତରର ଦୃଶ୍ୟ।
ଭିତରକୁ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି,
ତ ଏଇଠୁ ଥାଇକି ମାଆଙ୍କୁ ଦର୍ଶନ କରନ୍ତୁ। ତ ଭିତରକୁ ମୋବାଇଲ କ୍ୟାମେରା କିଛି ବି ଆଲାଉ ନାହିଁ, ତ କ'ଣ କରିବା? ତ ଏତିକି ମନ ଦୁଃଖ ରହିଲା କି ଯାହାକି ଆପଣମାନଙ୍କୁ ମନ୍ଦିରର ଭିତର ଦୃଶ୍ୟ କିଛି ଦେଖେଇ ହେବ ନାହିଁ।
ଆପଣ କ୍ଲିୟର ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ସନ୍ଧ୍ୟା ଦର୍ଶନ ପାଇଁ କେମିତି ଯାଉଛନ୍ତି। ତ ଭିତର ଯେତିକି କାପାସିଟି ଅଛି ସେତିକି ମୁଁ ଆପଣଙ୍କୁ ଦେଖେଇ ପାରୁଛି।
ତ ମାଆଙ୍କ ଦର୍ଶନ
ତ ଏପଟେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଦୀପ ଷ୍ଟାଣ୍ଡ ଅଛି। ମନ୍ଦିର ଭିତରକୁ ଦୀପ ମାନେ ଲଗାଇବା ପାଇଁ ଆଲାଉ ନାହିଁ। ତ ଏଠିକି ଆସିଲା ପରେ ଦେଖିଲି ରାଇଟ୍ ସାଇଡ଼୍ରେ ଆମ ରାମଙ୍କ ମନ୍ଦିର ଅଛି। କେତେ ସୁନ୍ଦର ମନ୍ଦିରଟି ଆପଣ ଦେଖୁଥିବେ, ଛୋଟ ହେଲେ ବି ବହୁତ ସୁନ୍ଦର ହେଇଛି। ପ୍ରଭୁଙ୍କୁ ଆପଣ ଦର୍ଶନ କରିପାରୁଥିବେ ଏଇଠୁ। ମନ୍ଦିର ବାହାର ଦୃଶ୍ୟ ଏଇଟା। ଗେଟ୍ର ଡାହାଣ ପାର୍ଶ୍ୱରେ ଆପଣଙ୍କୁ ରାମଙ୍କ ମନ୍ଦିର ଦେଖିବା ପାଇଁ ମିଳିବ। ତାପରେ ଏଇଟା ଦେଖୁଥିବେ ମନ୍ଦିରର ବାହାର ଦୃଶ୍ୟ, ମନ୍ଦିରର ଉପର ଦୃଶ୍ୟ ଏଇଟା। ଯାହାକି ଏଇଟା ଆପଣଙ୍କୁ ଆସିଲା ପରେ ଏପଟୁ ବି ଏଣ୍ଟ୍ରି ଗେଟ୍ ବି ଗୋଟେ ମିଳିବ, ଯାହାକି ମୋବାଇଲ, ବ୍ୟାଗ୍, ହେଲମେଟ୍ ସବୁ ଥୋଇବା ପାଇଁ। ତ ସେ ସାଇଡ଼୍ରେ ଆସିଲା ବେଳକୁ ମା ଦକ୍ଷିଣକାଳୀଙ୍କ ମନ୍ଦିର ବି ଅଛି, ତ ଆପଣ ଦର୍ଶନ କରିପାରିବେ। ତାପରେ ଶିବଙ୍କ ମନ୍ଦିର ବି ଅଛି, ଗ୍ରାମେଶ୍ୱର ମନ୍ଦିର। ତ ଆପଣ ଫୁଲ୍ ଭ୍ୟୁ ଦେଖିପାରୁଥିବେ। ଆଉ ଆପଣ ଚାରିପଟେ ଦେଖିବେ ଭୋଗ ଦୋକାନ ପୁରା ଆଭେଲେବୁଲ୍। ମନ୍ଦିର ଭିତରେ ବି ଭୋଗ ଦୋକାନ ବି ଅଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଠୁ ଆପଣ ବାହାରୁ ନେଇପାରିବେ, ଭିତରୁ ବି ନେଇପାରିବେ। ଯେହେତୁ ଆମ ରାଜ୍ୟରେ ଯେତେ ବି ମାଆଙ୍କର ଶକ୍ତିପୀଠ ଅଛି, କାକଟପୁର ଏକ ଅନ୍ୟତମ, ଆପଣ ଜାଣିଥିବେ। ତ ମାଆଙ୍କ ବିନା ଆଜ୍ଞାରେ ତ ଆମର ଜାଣିଥିବେ, ଶୁଣିଥିବେ, ଦାରୁ ମାନେ ଖୋଜା ହେଇପାରିବନି। ତ ଏଇଠୁ ଆଜ୍ଞାମାଳ ଗଲେ ଯାହାକି ଆମର ଦାରୁ ଖୋଜା ହୁଏ, ତ ଆପଣମାନେ ଜାଣିଥିବେ ଏ ବିଷୟରେ। ତ ମାଆଙ୍କ ବାହାର ପଟର ଦୃଶ୍ୟ ଏଇଟା, ଯାହାକି ବାଉଣ୍ଡ୍ରିର ବାହାରେ। ଫୁଲ୍ ଭ୍ୟୁ ମନ୍ଦିରରେ ଦେଖିପାରୁଥିବେ। ତ ଏ ଜାଗାକୁ ପ୍ଲିଜ୍ ଆସନ୍ତୁ, ବୁଲିକି ଯାଆନ୍ତୁ।
ତ ମାଆଙ୍କର ଗୋଟେ ଶକ୍ତିପୀଠ ଇଏ। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ। ଆପଣମାନେ ଦେଖିପାରୁଥିବେ ବାହାର ମୁଖ୍ୟ ଗେଟ୍ର ଦୃଶ୍ୟ ଏଇଟା। ତ କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଏ ଜାଗା ତ ସଦାବେଳେ ପାଇଁ ଭିଡ଼ ରହିବ, ଯେହେତୁ ମାଆଙ୍କର ଶକ୍ତିପୀଠ ଗୋଟେ, ତେଣୁ ଭିଡ଼ ତ ନିଶ୍ଚିନ୍ତ ରହିବ। ତ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ଲାଇଟ୍ ବି ଦିଆ ହେଲାଣି। ଭାଇମାନେ, ଆପଣ ଦେଖିପାରୁଥିବେ ତ ଆମେ ଦୁଇ ଜଣ ସାଙ୍ଗ ହୋଇ ବୁଲୁଛୁ। ତ ଏଠିକି ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଯାହାଫଳରେ ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ବାହାରେ ବାହାରେ ଆପଣଙ୍କୁ ଦର୍ଶନ କରୁଛୁ। ଆପଣ ଦେଖିପାରୁଥିବେ ତ ଭିତରକୁ କ୍ୟାମେରା, ମୋବାଇଲ କୌଣସି ପ୍ରକାର କିଛି ଆଲାଉ ନାହିଁ। ଆସିଲୁ ଆମେ ଏଠି ଗାଡ଼ି ଆରାମସେ ଥୋଇକି ଭିତରକୁ ଗଲୁ, ବୁଲିକି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ ଫୁଲ୍ ଭ୍ୟୁ। ଆପଣମାନେ ଦେଖିପାରୁଥିବେ। ତ ଏତିକି ମୋର ମନ ଦୁଃଖ ରହିଲା କି ଯାହାହେଲେ ଆପଣମାନଙ୍କୁ ମୁଁ ଭିତର ଦୃଶ୍ୟ କିଛି ଦେଖେଇ ପାରିଲି ନାହିଁ, କାରଣ ଯେହେତୁ ରୁଲ୍ଟା ସମସ୍ତଙ୍କ ପାଇଁ ସମାନ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ମୋ ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।